ୱାଙ୍ଗଚୁକଙ୍କ ବଡ଼ ଘୋଷଣା। ଆଜି ଶେଷ ହେବ କି ମହାଅନଶନ? ସରକାରଙ୍କ ଆଗରେ ୩ ବଡ଼ ସର୍ତ୍ତ। ଜନ୍ତରମନ୍ତରରେ ହାଇ ଭୋଲ୍ଟେଜ୍ ଟେନସନ୍। ଦିଲ୍ଲୀରେ ଏବେ ହାଇ ଭୋଲ୍ଟେଜ୍ ଟେନସନ୍। ଗୋଟିଏ ପଟେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ, ଆଉ ଅନ୍ୟପଟେ ଜନ୍ତରମନ୍ତରରେ ଭାଙ୍ଗିଯାଇଛି ପୋଲିସର ତ୍ରିସ୍ତରୀୟ ବ୍ୟାରିକେଡ୍। ଆଉ ଏହି ସବୁ ଭିତରେ ଆସିଛି ଏବେ ଏକ ବଡ଼ ଖବର। ପରିବେଶ କର୍ମୀ ସୋନମ ୱାଙ୍ଗଚୁକ ଶେଷ କରିପାରନ୍ତି ନିଜର ଅନଶନ, କିନ୍ତୁ କାହାଣୀରେ ଅଛି ଏକ ବଡ଼ ଟ୍ୱିଷ୍ଟ। ସଫଦରଜଙ୍ଗ ହସ୍ପିଟାଲରେ ଅଟକ ଥିବା ୱାଙ୍ଗଚୁକ ହସ୍ପିଟାଲ ବେଡ୍ରୁ ଏକ ଚିଠି ଜାରି କରି ସରକାରଙ୍କ ଆଗରେ ରଖିଛନ୍ତି ୩ ସାଂଘାତିକ ସର୍ତ୍ତ। ପ୍ରଥମ, ପେପର ଲିକ୍ ଭଳି ଶିକ୍ଷା ବ୍ୟବସ୍ଥାର ବିଫଳତା ପାଇଁ ସରକାରଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଦ୍ୱିତୀୟରେ ଅଛି, ତାଙ୍କୁ ସଂସଦରେ ପହଞ୍ଚିବାକୁ ଦିଆଯିବ ଏବଂ ନେତାମାନେ ଏହି ପ୍ରସଙ୍ଗ ଉଠାଇବେ। ଏବଂ ତୃତୀୟ ସର୍ତ୍ତ ହେଉଛି, ଆଉ ଯଦି ଖରାପ ସ୍ୱାସ୍ଥ୍ୟ ପାଇଁ ସେ ଯାଇ ନପାରନ୍ତି, ତେବେ ନେତାମାନଙ୍କୁ ଆସିବାକୁ ପଡ଼ିବ ହସ୍ପିଟାଲ। ତେବେ ନିଜକୁ ବେଆଇନ ଭାବେ ଅଟକ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ୱାଙ୍ଗଚୁକ। ଏବେ ବଡ଼ ପ୍ରଶ୍ନ ହେଉଛି, କ'ଣ ମୁଣ୍ଡ ନୁଆଇବେ ସରକାର? କ'ଣ ପୂରଣ ହେବ ଏହି ସର୍ତ୍ତ ନା ଦିଲ୍ଲୀ ରାଜରାସ୍ତାରେ ଆହୁରି ତେଜିବ ଆନ୍ଦୋଳନ? ସମସ୍ତଙ୍କର ନଜର ଏବେ ଜନ୍ତରମନ୍ତର ଉପରେ। Bureau report, BTV.